ମିଛ ଭୋଟ ଚୋରି ପ୍ରସଙ୍ଗକୁ ନେଇ ସଂସଦର ମୌସୁମୀ ଅଧିବେଶନକୁ ଦୀର୍ଘଦିନ ହେଲା ଅବରୋଧ କରିଥିବା କଂଗ୍ରେସ ପାଇଁ ଆଉ ଏକ ହୃଦୟ ବିଦାରକ ଆହ୍ୱାନ ସୃଷ୍ଟି ହୋଇଛି। କେନ୍ଦ୍ର ସରକାର ଆଣିଥିବା ଏକ ନୂଆ ବିଧେୟକ କଂଗ୍ରେସକୁ ଏପରି ଯନ୍ତ୍ରଣାରେ ଆକ୍ରାନ୍ତ କରିଛି। ଏହା ଦେଶର ବା କୌଣସି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରରୁ ଅପରାଧିକ ମାମଲା ଥିବା ନେତାମାନଙ୍କୁ ଦୂରରେ ରଖିବା ଲାଗି ଉଦ୍ଦିଷ୍ଟ ଥିଲେ ମଧ୍ୟ କଂଗ୍ରେସର ହଜମ ହେଉନାହିଁ। ଫଳରେ ପାଲଟା ଆକ୍ରମଣ କରିଛି କଂଗ୍ରେସ। ଆଜି ଏ ବିଷୟକୁ ନେଇ ପଲିଟିକାଲ ଭାଗବତରେ ଆଲୋଚନା କରିବା କଂଗ୍ରେସରେ ପୋଡ଼ାଜଳା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। 10 ବର୍ଷ ଧରି ମେଣ୍ଟ ସରକାରରେ କ୍ଷମତାସୀନ ରହିବା ପରେ କଂଗ୍ରେସକୁ ଲୋକମାନେ ଆଉ ସରକାର ଗଢ଼ିବା ଲାଗି ବିକଳ୍ପ ଭାବେ ଗ୍ରହଣ କରୁନାହାନ୍ତି। ଗଲା 3ଟି ଲୋକସଭା ନିର୍ବାଚନରେ ଏହା ପ୍ରମାଣିତ ହୋଇସାରିଛି। ଅବଶ୍ୟ 2004ରେ ଶେଷ ହୋଇଥିବା ନିର୍ବାଚନରେ କଂଗ୍ରେସ ଦଳକୁ ସାମ୍ବିଧାନିକ ବିରୋଧୀ ଦଳ ଭୂମିକା ଦେଇ ଲୋକସଭାରେ ବିରୋଧୀ ଦଳ ନେତା ପଦବୀ ଦେଇଛନ୍ତି ଲୋକମାନେ, କିନ୍ତୁ ସରକାର ଗଠନ ଲାଗି ସୁଯୋଗ ଦେଇନାହାନ୍ତି। ଅପରପକ୍ଷରେ ବିରୋଧୀ ଦଳ ଭାବେ କଂଗ୍ରେସ ସରକାରଙ୍କୁ ଗଠନମୂଳକ ସମାଲୋଚନା କରିବା ବଦଳରେ ସଂସଦକୁ ଅଚଳ କରିବାକୁ ଉଦ୍ୟମ କରିଆସିଛି। ସମ୍ପ୍ରତି ଚାଲିଥିବା ମୌସୁମୀ ଅଧିବେଶନକୁ ଆରମ୍ଭ ଦିନରୁ ବନ୍ଦ କରି ରଖିବା ଏହାର ପ୍ରମାଣ ଦେଉଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ବିହାରରେ ଭୋଟର ତାଲିକା ସଘନ ସଂଶୋଧନ ମାମଲାକୁ କଂଗ୍ରେସ ବିରୋଧ କରୁଛି। ଏହି ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ଏହାକୁ ଭୋଟ ଚୋରି ବୋଲି କଂଗ୍ରେସ ଅଭିଯୋଗ କରୁଥିଲେ ମଧ୍ୟ ଏହା ନିର୍ବାଚନ ପ୍ରଣୋଦିତ ଏକ ମିଛ ଅଭିଯୋଗ ବୋଲି ପ୍ରମାଣିତ ହେବାରେ ଲାଗିଛି। ଏପରିକି ଯେଉଁମାନଙ୍କ ତଥ୍ୟ ଓ ଯାହାଙ୍କୁ ପ୍ରମାଣ ଭାବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗ୍ରହଣ କରୁଥିଲେ, ତାହା ସତ୍ୟ ବୋଲି ଗ୍ରହଣ କରିବାକୁ ସେହି ଲୋକମାନେ ଏବେ ଆଉ ରାଜି ହେଉନାହାନ୍ତି। ଏଣୁ ଆଇନ ଅନୁସାରେ ସତ୍ୟପାଠ ଦେବାରୁ ବିରତ ରହୁଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏହି ପ୍ରସଙ୍ଗରୁ ମୁକ୍ତି ପାଇପାରୁନଥିବା କଂଗ୍ରେସ ପାଇଁ ଆଉ ଏକ ପୋଡ଼ଜଳାର ବିଷୟ ହୋଇଛି ସରକାରଙ୍କ ସଂସ୍କାର ବିଧେୟକ। ଏହି ବିଧେୟକର ଅନନ୍ୟ ବ୍ୟବସ୍ଥା ଅନୁସାରେ ଜଘନ୍ୟ ଅପରାଧିକ ମାମଲାରେ ସମ୍ପୃକ୍ତ ହୋଇ ପୁଲିସ ହେଫାଜତରେ ଲଗାତାର 30 ଦିନ ରହିଥିବା କୌଣସି ନେତାଙ୍କୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ରହିବାର ଅଧିକାର ରହିବ ନାହିଁ। ସେ ଭୋଗ କରୁଥିବା ଏହି ସାମ୍ବିଧାନିକ ପଦବୀ ଆପେ ଆପେ ଚାଲିଯିବ। ଏହି ବିଧେୟକକୁ ନେଇ ବିଜେପି ଅପରାଧମୁକ୍ତ ଶାସନର ପ୍ରତିଶ୍ରୁତିକୁ ଦୋହରାଇଥିବା ବେଳେ କଂଗ୍ରେସ କିନ୍ତୁ ଏହାକୁ ବିରୋଧୀ ଦଳର ସରକାରଙ୍କୁ ଗଡ଼ାଇବାର ଏକ ଅସ୍ତ୍ର ଭାବେ ବିଜେପି ବ୍ୟବହାର କରିବ ବୋଲି ଆଶଙ୍କା ପ୍ରକାଶ କରିଛି। ଆଜି ଲୋକସଭାରେ ଏହିଭଳି ଏକ ନିୟମକୁ ପ୍ରଣୟନ କରିବା ପାଇଁ କେନ୍ଦ୍ର ସରକାର 3ଟି ଆଇନକୁ ସଂଶୋଧନ କରିବା ପାଇଁ ଏକ ପ୍ରସ୍ତାବ ଆଗତ କରିବେ। ଏହି କାର୍ଯ୍ୟବିଧି ଅନୁସାରେ କେନ୍ଦ୍ର ଗୃହମନ୍ତ୍ରୀ ସମ୍ବିଧାନର 113ତମ ସଂଶୋଧନ ବିଧେୟକ, କେନ୍ଦ୍ରଶାସିତ ଅଞ୍ଚଳ ସଂଶୋଧନ ବିଧେୟକ 2025 ଏବଂ ଜମ୍ମୁ ଓ କାଶ୍ମୀରର ପୁନର୍ଗଠନ ବିଧେୟକ 2025ର ସଂଶୋଧନ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ବିଧେୟକ ଉପସ୍ଥାପନ କରିଛନ୍ତି। ଏଥିରେ ଦର୍ଶାଇଛନ୍ତି ଯେ ଯଦି କୌଣସି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀ କୌଣସି ସଙ୍ଗୀନ ଅପରାଧିକ ମାମଲାରେ ଲଗାତାର 30 ଦିନ ଗିରଫ ହୁଅନ୍ତି ବା ଅଟକ ରହନ୍ତି ଏବଂ ଯେଉଁ ମାମଲା ପାଇଁ ଦଣ୍ଡବିଧାନ 5 ବର୍ଷରୁ ଅଧିକ କାରାଦଣ୍ଡ ବ୍ୟବସ୍ଥା ରହିଛି, ତେବେ ସେ ଇସ୍ତଫା ନଦେଲେ ମଧ୍ୟ ତାଙ୍କର ପଦବୀ ଆପେ ଆପେ ଚାଲିଯିବ। ବିହାରରେ ଚାଲିଥିବା ସଘନ ଭୋଟର ତାଲିକା ସଂଶୋଧନକୁ ନେଇ ମୌସୁମୀ ଅଧିବେଶନକୁ ସମ୍ପୂର୍ଣ୍ଣ ଅବରୋଧ କରିବାକୁ ଚାହିଁଥିବା ବିରୋଧୀ ଦଳ ପାଇଁ ଏହା ଏକ ବଡ଼ ଆହ୍ୱାନରେ ପରିଣତ ହୋଇଛି। ସରକାର ସଂସଦର ଅଧିବେଶନକୁ ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି ବୋଲି ବାର୍ତ୍ତା ଦେବା ଲାଗି ଏପରି ଏକ ଗୁରୁତ୍ୱପୂର୍ଣ୍ଣ ବିଧେୟକ ଆଣିବାକୁ ଯାଉଛନ୍ତି। କିନ୍ତୁ ଅନ୍ୟ ସରକାରୀ ବିଧେୟକ ପରି ଏହାକୁ କେବଳ ଶାସକ ଦଳର ଆଲୋଚନାରେ ପାରିତ କରିବାକୁ ଚାହୁଁନାହାନ୍ତି ବିଜେପି ସରକାର। ଏଣୁ ଏହି ବିଧେୟକର ବ୍ୟାପକ ତର୍ଜମା ସଂଶୋଧନ ପ୍ରସ୍ତାବ ପାଇଁ ସରକାର ତାହାକୁ ଏକ ସାମ୍ବିଧାନିକ କମିଟିକୁ ପଠାଇବା ଲାଗି ବାଚସ୍ପତିଙ୍କୁ ଅନୁରୋଧ କରିବାର କାର୍ଯ୍ୟକ୍ରମ ରହିଛି। ଏବେ ମଧ୍ୟ ଲୋକପ୍ରତିନିଧି ଆଇନ ଅନୁସାରେ ଏପରି ବ୍ୟବସ୍ଥା ରହିଛି। ଯଦି କୌଣସି ଲୋକପ୍ରତିନିଧି କୌଣସି ଅପରାଧିକ ମାମଲାରେ 2 ବର୍ଷରୁ ଅଧିକ କାରାଦଣ୍ଡ ଆଦେଶ ପାଆନ୍ତି, ଅର୍ଥାତ୍ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କର ସଦସ୍ୟ ପଦକୁ ରଦ୍ଦ କରାଯିବାର ବ୍ୟବସ୍ଥା ରହିଛି। ଯେମିତି ଅତୀତରେ ରାହୁଲ ଗାନ୍ଧୀଙ୍କର ଲୋକସଭାରେ ସଦସ୍ୟ ପଦ ରଦ୍ଦ ହୋଇଥିଲା, ଠିକ୍ ସେହିଭଳି। ହେଲେ ଏହି ନୂଆ ବ୍ୟବସ୍ଥାରେ ଏହି ବିଧାନକୁ ଆହୁରି କଠୋର କରିବା ପାଇଁ ଦୁଇଟି ବ୍ୟବସ୍ଥା ଆପଣାଯାଇଛି। ପ୍ରଥମଟି ହେଲା, ନୂଆ ବ୍ୟବସ୍ଥା ଅନୁସାରେ ପ୍ରଧାନମନ୍ତ୍ରୀ ବା ମନ୍ତ୍ରିମଣ୍ଡଳ ସଦସ୍ୟଙ୍କୁ ଅପରାଧିକ ମାମଲାରୁ ମୁକ୍ତ କରିବା ପାଇଁ ଆଇନର ପରିସରଭୁକ୍ତ କରାଯାଇଛି। ଦ୍ୱିତୀୟରେ, ଦଣ୍ଡବିଧାନକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯଦି କୌଣସି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କୁ 30 ଦିନ ଧରି ପୁଲିସ ଅଟକ ରଖେ ବା ବିଚାର ବିଭାଗୀୟ ହେଫାଜତରେ ରଖନ୍ତି, ତେବେ ତାଙ୍କ ପଦବୀ ଆପେ ଆପେ ଚାଲିଯିବ। ପୁଣି ଏପରି ମାମଲାରେ ସେ ଗିରଫ ବା ଅଟକ ହୋଇଥିବେ, ଯାହା ଏକ ଜଘନ୍ୟ ଅପରାଧ ହୋଇଥିବ ଏବଂ ଏଥିପାଇଁ ଦଣ୍ଡବିଧାନ 5 ବର୍ଷ ହେବାର ଆଶଙ୍କା ଥିବ, ଏପରି କ୍ଷେତ୍ରରେ ସେମାନଙ୍କର ପଦବୀ ମଧ୍ୟ ଆପେ ଆପେ ଚାଲିଯିବ। ହେଲେ ଏହି ବିଧେୟକ ଏବେ ବିରୋଧୀଙ୍କ ଲାଗି କଣ୍ଟା ପରି ହୋଇଛି। କାରଣ ଅତୀତରେ ଅପରାଧିକ ମାମଲାରେ ରହିଥିଲେ ବି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀ ପଦବୀରୁ ଇସ୍ତଫା ଦେଉନଥିଲେ। ଏବେ ଇସ୍ତଫା ଦେବା ଜରୁରୀ ହେବ ନାହିଁ। ଯଦି ଏହି ବିଧେୟକ ପାରିତ ହୋଇ ଆଇନରେ ପରିଣତ ହୁଏ, ତେବେ ସମ୍ପୃକ୍ତ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ସ୍ୱୟଂ ବହିଷ୍କୃତ ହେବେ। ଏହା ଶାସନ ବ୍ୟବସ୍ଥାରେ ଅପରାଧକୁ ହ୍ରାସ କରିବାର ତଥା ବ୍ୟକ୍ତିତ୍ୱ ବିକାଶରେ ସହାୟକ ହେବ। କିନ୍ତୁ ବିରୋଧୀ ଦଳ କଂଗ୍ରେସ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। କୁହାଯାଉଛି ଯେ ଏହା କେନ୍ଦ୍ର ସରକାରଙ୍କ ରାଜ୍ୟରେ ସରକାର ଗଢ଼ାଇବାରେ ସହାୟକ ହେବ। ଏହା କିପରି ହେବ? ଅତୀତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ ହୋଇ ଅନେକ ଦିନ ଜେଲରେ ରହିଥିଲେ ମଧ୍ୟ ପଦବୀରୁ ଇସ୍ତଫା ଦେଇନଥିଲେ। ପରବର୍ତ୍ତୀ ସମୟରେ ନୂଆ ମୁଖ୍ୟମନ୍ତ୍ରୀ ତାଙ୍କ ପାଦୁକା ପୂଜା କରିବା ଭଳି କୁର୍ସୀ ଛାଡ଼ି ଅନ୍ୟ ଏକ ଅତିରିକ୍ତ କୁର୍ସୀରେ ବସି ଶାସନ କରିଥିଲେ। ଗିରଫ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କୁ ରାଜନୀତିକ ଢଙ୍ଗରେ ଗିରଫ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଆଇନ କାର୍ଯ୍ୟକାରୀ ହେଲେ ଏବେ କିନ୍ତୁ ଜେଲରୁ ଶାସନ ପରିଚାଳନା ଆଉ ସମ୍ଭବ ହୋଇପାରିବ ନାହିଁ। ନିର୍ବାଚନ ସଂସ୍କାର ତଥା ସରକାରୀ ବ୍ୟବସ୍ଥାକୁ ଅପରାଧିକ କାର୍ଯ୍ୟକଳାପରୁ ମୁକ୍ତ କରିବା ପାଇଁ ଏପରି ଏକ ବ୍ୟବସ୍ଥା ଆଣିବାକୁ ଯାଉଥିବା ନେଇ ଆଲୋଚନା ହେଉଥିବା ବେଳେ କଂଗ୍ରେସ ମୁଖପାତ୍ର ତଥା ବରିଷ୍ଠ ନେତା ଓ ଓକିଲ ଅଭିଷେକ ମନୁ ସିଂଘଭି ଏହାକୁ ବିରୋଧ କରିଛନ୍ତି। ଏପରି ବ୍ୟବସ୍ଥା ରାଜ୍ୟଗୁଡ଼ିକରେ ବିରୋଧୀ ଦଳର ସରକାରଙ୍କୁ ଗଢ଼ାଇବା ଲାଗି ସହାୟକ ବୋଲି ସେ ଅଭିଯୋଗ କରିଛନ୍ତି। ପୁରୁଣା ମାମଲାକୁ ନେଇ ପୁଲିସ ଅଧିକ କ୍ରିୟାଶୀଳ ହୋଇପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। କଂଗ୍ରେସର ଏହି ଡର ପଛରେ ଅନେକ କାରଣ ରହିଛି। ସବୁଠାରୁ ବଡ଼ କାରଣ ହେଲା ନିଜର ଅତୀତ ଓ ଅତୀତର କାରନାମା। କଂଗ୍ରେସ ସମ୍ବିଧାନର ଧାରା 356କୁ ବ୍ୟବହାର କରି ରାଜ୍ୟଗୁଡ଼ିକର ସରକାରଙ୍କୁ ଗାଦିଚ୍ୟୁତ କରିବାର ଉଦାହରଣ ଅନେକ ରହିଛି। ବିଭିନ୍ନ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରି ନିର୍ବାଚିତ ସରକାରଙ୍କୁ କ୍ଷମତାରୁ ଦୂରେଇ ରଖିବା କଂଗ୍ରେସର ଶିରା ପ୍ରଶିରାରେ ଥିବାର ଅଭିଯୋଗ ବିଜେପି ସବୁବେଳେ କରିଆସିଛି। ଓଡ଼ିଶା ବି ଅତୀତରେ ଏଭଳି ଆକ୍ରମଣର ଶିକାର ହୋଇଛି। ଅଣକଂଗ୍ରେସ ସରକାରଙ୍କୁ ହଟାଇ ନିଜ ସରକାର ସ୍ଥାପନ ପାଇଁ ଏପରି ଉଦ୍ୟମ କରିଛି ଅତୀତରେ କଂଗ୍ରେସ। ଏଣୁ କଂଗ୍ରେସ କେନ୍ଦ୍ର ସରକାରଙ୍କ ନୂଆ ବିଧି ବ୍ୟବସ୍ଥା ଉଦ୍ୟମକୁ ଡରିବା ସ୍ୱାଭାବିକ କଥା। ଏଥିପାଇଁ ବିଧେୟକ ବାବଦରେ ଆଲୋଚନା କରିବାକୁ ସାହସ କରିପାରୁନାହିଁ କଂଗ୍ରେସ। କାରଣ ଆଲୋଚନା ହେଲେ କଂଗ୍ରେସ ଶାସନର କଳା କାରନାମାକୁ ଖୋଲିବା ପାଇଁ ସରକାର ପ୍ରସ୍ତୁତ ହୋଇ ରହିଛନ୍ତି। ଏହି ଭୟରେ ସଂସଦକୁ ଅଚଳ କରି ବିଧେୟକକୁ ଅବରୋଧ କରିବା ପାଇଁ ଚାହୁଁଥିବା କଂଗ୍ରେସକୁ କିନ୍ତୁ ସରକାର ସାମ୍ବିଧାନିକ ବ୍ୟବସ୍ଥାର ପାଠ ପଢ଼ାଇଛନ୍ତି। ଏଥିଲାଗି ବାଚସ୍ପତି ସିଲେକ୍ଟ କମିଟି ଗଠନ କରିସାରିଛନ୍ତି। ଏଥିରେ ଉଭୟ ସରକାରୀ ଓ ବିରୋଧୀ ଦଳର ବଛା ବଛା ସଦସ୍ୟ ରହିବେ। ସେମାନେ ଏହି ବିଧେୟକର ପ୍ରତିଟି ଶବ୍ଦକୁ ତନ୍ନ ତନ୍ନ ଯାଞ୍ଚ କରିବେ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ତାହା ରହିଛି କି ନାହିଁ ତାହାର ତର୍ଜମା କରିବେ। ତାପରେ ପୁଣି ଥରେ ବିଧେୟକ ଲୋକସଭାରେ ଆଗତ ହେବ ଆଉ ତାହା ଆଗକୁ ଅପରାଧିକ ମାମଲାରେ ଥିବା ନେତାଙ୍କୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କ ଭଳି ପଦବୀ ଦେବାରୁ ବିଚ୍ୟୁତ କରିବ। ଆଜି ଏଇଠି ଶେଷ କରୁଛି ପଲିଟିକାଲ ଭାଗବତ। ତର୍ଜମା କରିବେ, ସଚେତନ ରହିବେ, କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।